ସ୍ୱପ୍ନ ଦେଖାଇଲା ସ୍କେଟିଂ, ଚମକିଲେ କୁନି ସ୍କେଟର। କୁନି କୁନି ପିଲାଙ୍କ ଗୋଡ଼ରେ ସ୍କେଟିଂ। କିଏ ସମ୍ବଲପୁରରୁ ତ ଆଉ କିଏ ଖୋର୍ଦ୍ଧାରୁ ଆସିଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଭରପୁର। ଚିତ୍ର ଆସିଛି କୋରାପୁଟ ଜିଲ୍ଲା ଜୟପୁରରୁ। ପ୍ରଥମ ଥର ପାଇଁ ଜୟପୁର ସହରର ପ୍ରକାଶ ବିଦ୍ୟାଳୟରେ ହୋଇଛି ସ୍କେଟିଂ ପ୍ରତିଯୋଗିତା। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ଖେଳାଳି ଯେତିକି, ତାଠାରୁ ଅଧିକ ଅଭିଭାବକଙ୍କ ଉପସ୍ଥିତି। ପ୍ରତିଯୋଗିତାର ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ଥିବା ଖେଳାଳିଙ୍କୁ ଆସନ୍ତା ଦିନରେ ଜାତୀୟ ସ୍ତରରେ ଅଂଶଗ୍ରହଣ ପାଇଁ ମିଳିବ ସୁଯୋଗ। କୋରାପୁଟ ଜିଲ୍ଲା ପାଇଁ ସ୍କେଟିଂ ନୂଆ ହୋଇଥିବାରୁ ଆଗକୁ ଏହି ଖେଳ ପ୍ରତି ଅନେକ ଛାତ୍ରଛାତ୍ରୀ ଆଗ୍ରହ ଦେଖାଇବେ। ସେପରି ପଦକ ଜିତିଥିବା ଖେଳାଳି କହିଛନ୍ତି ଯେ ପ୍ରଥମ ଥର କୋରାପୁଟ ଜିଲ୍ଲାରେ ଏଭଳି ପ୍ରତିଯୋଗିତା ଆୟୋଜନ ହେବା ନିଶ୍ଚିତ ଭାବେ ଗର୍ବର କଥା।
ଆଜି ମୋତେ ମୌକା ମିଳିଛି ଆସିବା ପାଇଁ। ମୁଁ ଦୁଇଟା ଫାର୍ଷ୍ଟ ମେଡ଼ାଲ ଆଣିଛି। ଗୋଟେ ହେଉଛି 500 meter ଆଉ ଗୋଟେ 200 meters।
ଖୁସି ଲାଗୁଛି?
ଆଜି ମୋତେ ବହୁତ ଖୁସି ଲାଗୁଛି, କ'ଣ ପାଇଁ ମୁଁ ଦୁଇଟା ଗୋଲ୍ଡ ମେଡ଼ାଲ ପାଇଛି।
ଏଇଟ୍ କ୍ଲାସ୍ରେ ପଢ଼ୁଛି କୋରାପୁଟ ସେଣ୍ଟସରେ। ଆଉ ଏଠି ଆସିକିନା ଭଲ ଲାଗିଲା। ଏ ସ୍କୁଲରେ ଏତିକି ସୁବିଧା ମିଳିଲା। 1000 ମିଟର କ୍ୱାଡ଼ ରେସ୍ରେ ଆରି 500 ମିଟର କ୍ୱାଡ଼ ରେସ୍ ଦୁଇଟା ଗୋଲ୍ଡ ଆସିଛି ଦୁଇଟାରେ। କୋଲକାତା ନ୍ୟାସନାଲ୍ ଆରି ଚାରିଥର ପାଖାପାଖି ଷ୍ଟେଟ୍, ଆଉ 4 ବର୍ଷର ପ୍ରାକ୍ଟିସ୍ କରୁଛି।
ଖେଳାଳି ଅଛନ୍ତି, କିନ୍ତୁ ଭିତ୍ତିଭୂମି ନାହିଁ। ଆଗକୁ ଏହି ଖେଳ ହିଁ ପିଲାଙ୍କ ଭବିଷ୍ୟତ ଗଢ଼ିବ। ସରକାର ଅନ୍ୟ ଖେଳକୁ ପ୍ରୋତ୍ସାହନ ଦେଉଥିବା ବେଳେ ସ୍କେଟିଂ ପ୍ରତି ଧ୍ୟାନ ଦେଲେ ଅନେକ ପିଲା ରାଜ୍ୟ ପାଇଁ ସୁନାମ ଆଣିପାରିବେ ବୋଲି ରାଜ୍ୟ ସ୍କେଟିଂ ସଂଘର ସମ୍ପାଦକ କହିଛନ୍ତି। ସେହିପରି ପ୍ରତିଯୋଗିତାର ଆୟୋଜକ କହିଛନ୍ତି ଯେ ଆଜିକାଲି ପିଲା ମୋବାଇଲ ଓ ଟିଭିରେ ଅଧିକ ସମୟ ବିତାଉଛନ୍ତି, ଯାହାଦ୍ୱାରା ମାନସିକ ସ୍ତରରେ ଦୁର୍ବଳ ହେଉଛନ୍ତି। ଏହି ଖେଳ ସେମାନଙ୍କୁ ମାନସିକ ଓ ଶାରୀରିକ ସ୍ତରରେ ସୁଦୃଢ଼ କରିବ।
ଏଇଟା ପ୍ରଥମ ଥର କୋରାପୁଟ ଆଣ୍ଡ ଜୟପୁର, ମାନେ କହିବାକୁ ଯିବି ତ ସାଉଥ୍ ଅଫ୍ ଓଡ଼ିଶାରେ, ସାଉଦର୍ନ ଓଡ଼ିଶାରେ ପ୍ରଥମ ଥର ଏମିତି ସ୍କେଟିଂ ଗୋଟେ ଇଭେଣ୍ଟ ହେବାକୁ ଯାଉଛି, thanks to the amenities and the school. ମୋ ନଲେଜ ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଆଟ୍ ପ୍ରେଜେଣ୍ଟ ଏମିତି କୌଣସି ସ୍କୁଲରେ ନାହିଁ। This is the first school. Around ଏଇଠି 100, 100, 120 ପିଲା ଆସିଛନ୍ତି।
ଆକ୍ଚୁଆଲି ଏଇଟା 2 ଦିନିଆ ପ୍ରୋଗ୍ରାମ୍, 28, 29ରେ। ଫାର୍ଷ୍ଟ ଡେ ଆଜି ହେଉଛି ଫିଫ୍ଥ ଷ୍ଟେଟ୍ ରାଙ୍କିଙ୍ଗ ଚାମ୍ପିଅନସିପ୍, ଆଉ କାଲି ହେଉଛି ଇଣ୍ଟର ସ୍କୁଲ ଚାମ୍ପିଅନସିପ୍। ସବୁ ଡିଷ୍ଟ୍ରିକ୍ଟ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଇଟା କରିବା ପାଇଁ ଆମେ ଷ୍ଟେଟ୍ ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଏଇଭଳିଆ ମାନେ କୋରାପୁଟ ଡିଷ୍ଟ୍ରିକ୍ଟରେ, ଅନୁନ୍ନତ ଏରିଆରେ ଏ ପ୍ରକାର ଇଭେଣ୍ଟ କରିବା ପାଇଁ ତାଙ୍କେ ଆମକୁ ପ୍ରୋତ୍ସାହନ ଦେଲେ और ସାହାଯ୍ୟ କଲେ।
Physical games are 100% required. ସେଇଥିପାଇଁ ଆମମାନେ ଯେତିକି ହେଇପାରିବ ପିଲାମାନଙ୍କୁ ଗ୍ରାଉଣ୍ଡକୁ ଆଣିବା। ଗ୍ରାଉଣ୍ଡରେ ଯେତିକି ଖେଳିପାରିଲେ ପିଲାମାନଙ୍କର ମସ୍ତିଷ୍କ ଡେଭଲପମେଣ୍ଟ ହେବ ଏବଂ ଶାରୀରିକ ଡେଭଲପମେଣ୍ଟ ମଧ୍ୟ ହେବ। ସର୍ବାଙ୍ଗୀନ ଉନ୍ନତି ପାଇଁ sports are very important, what I feel, sir.
ଖେଳ ଓ ଖେଳାଳିଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ସେଥିମଧ୍ୟରୁ ସ୍କେଟିଂ ପାଇଁ କିଛି ଯୋଜନା କଲେ ଅନେକ ଛାତ୍ରଛାତ୍ରୀ ପାଠ ସହ ଏହି ଖେଳରେ ରାଜ୍ୟ ପାଇଁ ଗୌରବ ଆଣିପାରନ୍ତେ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।